ଛୁଟି ଦିନରେ ପୁରୀରେ ପ୍ରବଳ ଭିଡ଼। ଶ୍ରୀମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତ ନେଉଛନ୍ତି ଆଶିଷ। ଆଜି ରବିବାର ହୋଇଥିବାରୁ ଶ୍ରୀକ୍ଷେତ୍ର ପୁରୀରେ ବହୁ ସଂଖ୍ୟାରେ ଭକ୍ତଙ୍କର ସମାଗମ ଦେଖିବାକୁ ମିଳୁଛି। ଚାରିଦ୍ୱାର ଦେଇ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରି ଶ୍ରୀଜୀଉଙ୍କୁ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି। ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଗୋଟିଏ ପଟେ ଆଜି ଛୁଟି ଦିନ ରହିଛି, ରବିବାର ରହିଛି ଏବଂ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି ଶ୍ରୀମନ୍ଦିରରେ ଏବଂ ବିଶେଷ ଭାବରେ ଚାରିଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି, ଶ୍ରୀଜୀଉଙ୍କର ଆଶିଷ ନେଉଛନ୍ତି। ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି, କେତେ ଭକ୍ତିମୟ ରହିଛି ପରିବେଶ?
ତ ସୌମ୍ୟା, ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଯେହେତୁ ଆପଣ ଜାଣନ୍ତି ଯେ ଶନିବାର ରବିବାର ଶ୍ରୀକ୍ଷେତ୍ରରେ ବହୁତ ଭିଡ଼ ଜମିଥାଏ ପ୍ରତ୍ୟେକ ଦିନ ଅପେକ୍ଷା, କାହିଁକିନା ସପ୍ତାହର ଶେଷ ଥାଏ ବୋଲି। ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯେଉଁମାନେ ରଥ ଉପରେ ବିଗ୍ରହଙ୍କୁ ଦର୍ଶନ କରିନଥାନ୍ତି, ସେ ଯେତେବେଳେ ଚତୁର୍ଦ୍ଧା ବିଗ୍ରହ ରତ୍ନ ସିଂହାସନ ଯାଇଥାନ୍ତି, ସେହି ସମୟରେ ଦର୍ଶନ କରିଥାନ୍ତି। ଏବଂ ତାକୁ ଆଧାର କରିକି ଆମେ ଦେଖୁଛେ ଯେ ପ୍ରତ୍ୟେକ ଦିନ ତ ଶହ ଶହ ଭକ୍ତଙ୍କର ଭିଡ଼ ଜମୁଛି। ଏବଂ ତାରି ଭିତରେ ତ ଆଜି ରବିବାର ରହିଛି, ରବିବାର ମଧ୍ୟ ଭକ୍ତଙ୍କର ଭିଡ଼ ରହିଛି। ସମୟ ତାର ଭିତରେ ଆମେ ଗୋଟେ ଦୁର୍ଲଭ ଜିନିଷ ଯେଭଳି ଭାବରେ ମହାପ୍ରଭୁଙ୍କ ଦେଖୁଛେ, ଇଏ ରହିଛି ମହାପ୍ରଭୁଙ୍କର ଯେଭଳି ଭାବରେ ଇଏ କରପଲ୍ଲବ ରହିଛି ଏବଂ ଇଏ କ'ଣ ରହିଛି ଏବଂ ମୁଁ ତାକୁ ତ ନିହାତି ଇଏ ଆମେ ଦେଖୁଥିଲେ ଏଇ ଦୃଶ୍ୟ କ'ଣ ଥିଲା। ଏବଂ ନିହାତି ଅନ୍ୟପଟେ ଦେଖନ୍ତୁ, ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଜମିଛି। ଆମେ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଭାଇ, ଦର୍ଶନ କେମିତି ହେଲା ଭିତରେ?
ବହୁତ ବଢ଼ିଆ ହେଲା ଆଜି ଦର୍ଶନ, ବହୁତ ବଢ଼ିଆ ହେଲା। ବହୁତ ଦିନ ପରେ ଆଜି ବହୁତ ଗର୍ଭଦ୍ୱାରକୁ ଯାଇ ବହୁତ ବଢ଼ିଆ ଦର୍ଶନ କଲୁ ଆଜି।
କେତେ ସମୟ ଅପେକ୍ଷା କରିଥିଲେ ନା?
ମାତ୍ର 10-15 ମିନିଟ୍ ଭିତରେ ହେଇଗଲା ସବୁ, ବଢ଼ିଆ ଦର୍ଶନ ହେଲା।
ଚାରିଦ୍ୱାର ଖୋଲିବା ପରେ ତ ଗୋଟେ
ବହୁତ ଉଲ୍ଲାସ, ସବୁ ଲୋକଙ୍କର ବହୁତ ଉଲ୍ଲାସ, ବହୁତ ବଢ଼ିଆରେ ବି ଦର୍ଶନ ହେଉଛି, ବହୁତ ଭଲସେ ଦର୍ଶନ ହେଉଛି ଆମକୁ।
ତ ନିହାତି ଚାରିଦ୍ୱାର ଖୋଲିବା ପରେ ଯେଭଳି ଭାବରେ ଦର୍ଶନ ବ୍ୟବସ୍ଥା ଠିକ୍ଠାକ୍ ରହିଛି ଏବଂ ଆଉ କିଛି ପ୍ରତିକ୍ରିୟା ନେବା। ତ ଭିତରେ ଦର୍ଶନ ବ୍ୟବସ୍ଥା କେମିତି ଥିଲା ଆଉ?
I don't know Odia.
तो दर्शन किया है, कैसे अंदर व्यवस्था?
Little bit rush, little bit rush, but it's a very important God. As I am South Indian from Andhra Pradesh. It's
ତ ଆପଣ ଆଜି ଦର୍ଶନ ଯେତେବେଳେ କଲେ, କେମିତି ବ୍ୟବସ୍ଥା ଥିଲା ତାର ଭିତରେ ଏବଂ କେତେ ସମୟ ଅପେକ୍ଷା କରିବାକୁ ପଡ଼େ, ଯେହେତୁ ଆଜି ରବିବାର ରହିଛି, ଭକ୍ତଙ୍କର ଭିଡ଼ ରହିଛି ତାର ଭିତରେ?
1 hour. 1 hour I saw the God Jagannath. It is my philosophy, there is only Hinduism in India. It should not be called a communal country. No religion is here, only Hinduism is here, because Hinduism is far better than all. Yeah.
ତ ମ୍ୟାଡ଼ାମ୍, ଦର୍ଶନ କଲେ ଆଜି କେମିତି ବ୍ୟବସ୍ଥା ଥିଲା, ଯେ ରବିବାର ଭିଡ଼ ରହୁଛି, ତାର ଭିତରେ ଦର୍ଶନ ବ୍ୟବସ୍ଥା?
ତା ଭିତରେ ବି ଆମେ ଆଜି ଭଲସେ ବି ଦର୍ଶନ କରିଛୁ, କିଛି ଅସୁବିଧା ସେମିତି ବି ହେଇନି।
ଗୋଟେ ପଟେ ଭିଡ଼ ଲାଗିଛି, ତାର ଭିତରେ ବ୍ୟବସ୍ଥା ମଧ୍ୟ ଠିକ୍ ଶୃଙ୍ଖଳିତ ଅଛି?
ହଁ, ଶୃଙ୍ଖଳିତ ଅଛି, କିଛି ସେମିତି କିଛି ଅସୁବିଧା ହେଇନି ତ ଏଯାଏଁ, ଆଉ କ'ଣ କହିବୁ।
ନିଶ୍ଚିତ ପକ୍ଷେ ଏ ସମୟ ଆମେ ପ୍ରତିକ୍ରିୟା ନେଉଥିଲେ ଶ୍ରଦ୍ଧାଳୁଙ୍କ, ତାର ଭିତରେ ମଧ୍ୟ ଦର୍ଶନ ବ୍ୟବସ୍ଥା ବେଶ ଧୀରେ ଧୀରେ ଶୃଙ୍ଖଳିତ ହେବାରେ ଲାଗିଛି। ଏବଂ ଆଜି ରବିବାର ହେଲେ ମଧ୍ୟ ଭକ୍ତଙ୍କ ଭିଡ଼, ତାର ଭିତରେ ଦର୍ଶନ କିଭଳି ଶୃଙ୍ଖଳିତ ହୋଇପାରିବ, ସମସ୍ତେ କିଭଳି ଦର୍ଶନ ପାଇବେ, ତାପରେ ମଧ୍ୟ ପ୍ରଶାସନ ପକ୍ଷରୁ ବେଶ ଗୁରୁତ୍ୱର ସହିତ ନିଆଯାଇଛି। ଏବଂ ଆଜି ମଧ୍ୟ ରବିବାର ରହିଛି ଗୋଟେ ପଟେ, ଅନ୍ୟପଟେ ଆସନ୍ତାକାଲି ସୋମବାର ହେତୁ ମଧ୍ୟ ବୋଲବମ୍ କାଉଡ଼ିଆ ଭକ୍ତଙ୍କର ଭିଡ଼ ଜମିଛି ଏବଂ ତାକୁ ଦୃଷ୍ଟି ରଖି ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।
ନିହାତି ଭାବରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କେମିତି ଭକ୍ତଟିଏ ଆସି ସୁରୁଖୁରୁରେ ପ୍ରଭୁଙ୍କର ଦର୍ଶନ କରିପାରିବ, ସେ ନେଇ ସମସ୍ତ ବ୍ୟବସ୍ଥାକୁ ଆପଣେଇଛି ମନ୍ଦିର ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଆଲୋଚନା ପାଇଁ।